ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆତରସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ ସମେତ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ, ସ୍ଥାନୀୟ ସରପଞ୍ଚ ଜୀବନୀ ଗମାଙ୍ଗ, ସମିତି ସଭ୍ୟ ରୁତନୀ ରାଇକ ମଞ୍ଚାସୀନ ହୋଇଥିଲେ। ସେହିପରି ବିଡିଓ ଲୋକନାଥ ଶବରଙ୍କ ସମେତ ଜିଲ୍ଲା ଏବଂ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ମୋଟ 47ଟି ଅଭିଯୋଗ ସମାଧାନ ପାଇଁ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 32ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 15ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ରହିଥିଲା। ବ୍ଲକର ଗ୍ରାମାଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ମଧ୍ୟରୁ ସାମାଜିକ ସୁରକ୍ଷା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା, ନେଟୱାର୍କ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅଭିଯୋଗ ଆସିଥିଲା। ଲୋକମାନଙ୍କ ଅଭିଯୋଗର ଶୁଣାଣି କରି ବିଭିନ୍ନ ସମସ୍ୟାର ଘଟଣାସ୍ଥଳରେ ହିଁ ତ୍ୱରିତ ସମାଧାନ କରିଛନ୍ତି ଜିଲ୍ଲା ପ୍ରଶାସନ। କେତେକ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଦୁଇ ଜଣ ବିକଳାଙ୍ଗଙ୍କୁ ହ୍ୱିଲ୍ ଚେୟାର କରାଯାଇଥିଲା। ଆଜିର ଏହି ଜନଶୁଣାଣିରେ ବ୍ଲକର ବିଭିନ୍ନ ବିଭାଗ ଦ୍ୱାରା ସଚେତନତା ଷ୍ଟଲ୍ ଖୋଲାଯାଇଥିଲା। ଶେଷରେ ସମସ୍ତ ଷ୍ଟଲ୍ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ବ୍ଲକ ପ୍ରଶାସନ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଜୀବନୀ ଗମାଙ୍ଗ, ଆତରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଗ୍ରିଭେନ୍ସ ହେଇଥିଲା, କ'ଣ କେତେ ଜଣ ଆସି ଅଭିଯୋଗ କରିଥିଲେ ଏବଂ କି ପ୍ରକାର ସମାଧାନ ହେଇଛି?
ଆଜି ଆମ ଅତରସିଂ ପଞ୍ଚାୟତରେ 47ଟା ଅଭିଯୋଗ ଆସିଲା। ଆଉ ଯେଉଁ ଯେଉଁ ଅଭିଯୋଗ ଆସିଛି, ସେଇଟା ଲାଇନ୍ ଡିପାର୍ଟମେଣ୍ଟକୁ ସାର୍ ସମାଧାନ କରିବା ପାଇଁ କୁହାହେଇଛି।
ତ ଏଥିରେ ଆପଣ କେତେ ଦୂର ଆପଣଙ୍କର ଏଇ ଯେଉଁ 47ଟା ଗ୍ରିଭେନ୍ସକୁ ସାର୍ କପରେଟ୍ କରି ଲୋକଙ୍କୁ ଆଉ ଉପକାର କଲେ ବୋଲି ଆପଣ କେତେ ତା ଉପରେ ମନ୍ତବ୍ୟ ଦେବେ?
ସେଇଟା
ଆଜିର କାର୍ଯ୍ୟକ୍ରମ ଉପରେ ଆପଣଙ୍କ ମତାମତ?
ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କି ଅଭିଯୋଗ ଯେଉଁ ଆସିଥିଲା, ସେଇଟା ନିଜ ନିଜ ଡିପାର୍ଟମେଣ୍ଟକୁ ସେଇଟା ସମାଧାନ କରିବା ପାଇଁ ଦେଇଛନ୍ତି। ତ ମୁଁ ଆଶା କରୁଛି, ଯଦି ଏଇ ଅଭିଯୋଗଟା ସମାଧାନ ହେଇପାରିବ ବୋଲି କହିଲେ ମୁଁ ଅଞ୍ଚଳବାସୀ ଖୁସି ଏବଂ ମୁଁ ଅତ୍ୟନ୍ତ ଖୁସି।
ନୂଆଗଡ଼ ବ୍ଲକର ସେଠି ଗ୍ରିଭାନ୍ସ ହିୟରିଂ ଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଠି ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି 50ଟି ଗ୍ରିଭାନ୍ସ ଏଠି ଆମର ହସ୍ତଗତ ହେଇଛି। ସେ 50ରୁ 11ଟି ଥିଲା ଇଣ୍ଡିଭିଜୁଆଲ୍ ଏବଂ ବାକି ସବୁଗୁଡ଼ାକ ଗ୍ରୁପ୍ର ସମୂହ ସ୍ୱାର୍ଥ ପାଇଁ ଗ୍ରିଭାନ୍ସ ଥିଲା। ତା ସହିତ ଆମର ଏଠି ବିଭିନ୍ନ ଷ୍ଟଲ୍ ତିଆରି କରାହେଇଛି ସବୁ ଡିପାର୍ଟମେଣ୍ଟ ତରଫରୁ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଏଠି ଲୋକମାନଙ୍କୁ ତାଙ୍କର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ସ୍କିମ୍ ଯାହା ସବୁ ରହିଛି ଏବଂ ସେଥିରେ ଲୋକମାନଙ୍କୁ କ'ଣ ସବୁ ବେନିଫିଟ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଦେଲେ। ଏବଂ ତା ସହିତ ଆଜି 50ଟି ଗ୍ରିଭାନ୍ସ ସରିଛି ବର୍ତ୍ତମାନ ସୁଦ୍ଧା ଏବଂ ଯଦି ଆଉ କିଏ ଆସିବେ, ଆମେ ଅପେକ୍ଷା କରିଛୁ, ନାହିଁ ତ ଏଠିକି ସରିବ। ସମାଧାନ ସାଙ୍ଗେ ସାଙ୍ଗେ ସମାଧାନ କିଛି ହେଇନି। ତେଣୁ ୟାକୁ ସବୁ ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇନକ୍ୱାରି କରିକି ଦେବେ, ତା ଅନୁସାରେ ସମାଧାନ ହେବ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।